ଜକମେରିପଲ୍ଲୀ ଗାଁ, ଏଠି ମଧ୍ୟ ସେ ସମାନ ଅବସ୍ଥା, ଏଠି ମଧ୍ୟ ଜଳ ସଙ୍କଟ।
ପାଣି ବୁନ୍ଦେ ପାଇଁ ଚାହିଁ ରହିଛି ଗଞ୍ଜାମର ଗାଁ। ଜଳ ସଙ୍କଟ ସହ ଜୁଝୁଛି ଜକମେରିପଲ୍ଲୀ। ଅଛି ପାନୀୟ ଜଳ ପ୍ରକଳ୍ପ, କିନ୍ତୁ ମିଳୁନି ବୁନ୍ଦାଏ ପାଣି। ଗାଁର କୂଅଗୁଡ଼ିକରେ ଜଳସ୍ତର ଖସି ଚାଲିଥିବା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଗାଁର ନଳକୂପ ବି ଅଚଳ ପଡ଼ିଛି ଏଭଳି ଜଳକଷ୍ଟ ସମୟରେ। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କୁହାଯାଉଥିବା ଗଞ୍ଜାମ ଦିଗପହଣ୍ଡି ବ୍ଲକର ଜକମେରିପଲ୍ଲୀ ଗାଁରେ ଏବେ ଉତ୍କଟ ଜଳାଭାବ। ଅନ୍ୟପଟେ ବାରମ୍ବାର ହାରି ଗୁହାରି ପରେ ବି ନୀରବ ଦ୍ରଷ୍ଟା ସାଜିଛି ସ୍ଥାନୀୟ ପ୍ରଶାସନ। ଗ୍ରୀଷ୍ମ ପ୍ରକୋପ ବଢ଼ି ଚାଲିଥିବା ବେଳେ ଆଗକୁ ଜଳାଭାବର ସ୍ଥିତି ଆହୁରି ସଙ୍ଗୀନ ହେବା ଏବେଠୁ ଅନୁମାନ କରିହେଉଛି।
ପାଣିର ପଙ୍କ ପାଣି ବାହାରି ପଡୁଛି। ଗାଁଟାକୁ ଗୋଟେ କୂଅ ପାଣି ହେଲା, ଆଉ 4ଟା ରାତିରୁ ପାଣି ଆଇଲେ ପାଣି ହେଲେ ମିଳୁନି। ଚୋଚା ପଙ୍କ ଆଗା ପିଇବାକୁ ହଉଛି, ଖାଇବାକୁ ହଉଛି, ଖାରି ପାଣି ଆଗା ହେଇଯାଉ, ତୁଣ୍ଡରେ ନାଇଁ ହଉନି।
ଏଇଠୁ ପାଣି ପିଇକିରି ରେନ୍ ସିଜନରେ ପ୍ରତ୍ୟେକ ବର୍ଷ ଅଳ୍ପ ବହୁତ ଡାଇରିଆ ଫାଇରିଆ ହେଉଛି। ଆମକୁ ବର୍ତ୍ତମାନ ମିଠା ପାଣି ଟିକେ ଦରକାର। ଆମର ଡିମାଣ୍ଡ ହେଲା ଗଭର୍ଣ୍ଣମେଣ୍ଟ ପାଖରେ ପୁରୁଣା ବୋରୱେଲ୍ ରିଜେକ୍ଟ କରାଯାଏ, ନୂଆ ବୋରୱେଲ୍ ହଉ, ନୂଆ ବୋରୱେଲ୍ରୁ ମିଠା ପାଣି ଗାଁର ସର୍ବସାଧାରଣ ଲୋକଙ୍କୁ ଯୋଗାଯାଉ।
ଗାଁର ଦୁଇଟି ୱାର୍ଡରେ ପ୍ରାୟ 350ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। ଆଉ ଏଥିପାଇଁ 9ଟି ନଳକୂପ ଓ 3ଟି ଖୋଲା କୂପ ଅଛି। ହେଲେ ଦୁଃଖର ବିଷୟ, ସମସ୍ତ ଜଳ ଉତ୍ସ ପାନୀୟ ଅନୁପଯୁକ୍ତ। କେବଳ ଗାଁ ଶେଷ ମୁଣ୍ଡରେ ନଦୀ ନିକଟରେ ରହିଥିବା ଖୋଲା କୂପଟି ହିଁ ପିଇବା ପାଇଁ ପ୍ରଯୁଜ୍ୟ। ଯେଉଁ କାରଣରୁ ସ୍ଥାନୀୟ ବାସିନ୍ଦା 1.5 କିଲୋମିଟର ବିଲହୁଡ଼ାରେ ଚାଲି ଚାଲି କୂଅରୁ ପାଣି ସଂଗ୍ରହ କରୁଛନ୍ତି। ସ୍ଥିତି କ୍ରମେ ସଙ୍ଗୀନ ହେବାରେ ଲାଗିଛି ଏଠାରେ।
ବର୍ତ୍ତମାନ ଯେତେ ଦିନ ପର୍ଯ୍ୟନ୍ତ ଚଲାଯାଉଥିଲା, ଲୋକଙ୍କ ତରଫରୁ ଇଏ କରି ଚଲାଉଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ସରକାରଙ୍କ ନିୟମ VWC committee ଗଠନ କରିକିରି ଚଲେଇବା ପାଇଁ କୁହାଯାଇଛି। ଗାଁରେ ବୁଝାମଣା କରିକିରି ନୂତନ କମିଟି ଗଠନ ହେଲେ ପାଣି ଇଏ ଚଲାଇବ।
ପାନୀୟ ଜଳ ସମସ୍ୟାରେ ସୁଧାର ନ ଆସିଲେ ଗ୍ରାମବାସୀ ଆନ୍ଦୋଳନର ପନ୍ଥା ଅବଲମ୍ବନ କରିବେ ବୋଲି ଦେଇଛନ୍ତି ଚେତାବନୀ। ଅନ୍ୟପଟେ ଗ୍ରୀଷ୍ମ ପ୍ରକୋପ କ୍ରମେ ବଢ଼ିବାରେ ଲାଗିଥିବା ବେଳେ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବା ପାଇଁ ଗ୍ରାମବାସୀ ଉଠାଇଛନ୍ତି ଦାବି। ଗଞ୍ଜାମ ଦିଗପହଣ୍ଡିରୁ ସମୀରକାନ୍ତ ତ୍ରିପାଠୀ, କନକ ନ୍ୟୁଜ୍।